ଯାଜପୁର ବିଞ୍ଝାରପୁରର ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ହିଂସାକାଣ୍ଡ ଘଟୁଥିବା ଦେଖିବାକୁ ମିଳୁଛି। ବିଶେଷ ଭାବରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରାଯାଉଥିବା ପ୍ରତିବାଦରେ ବିଞ୍ଝାରପୁର ବ୍ଲକ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବ୍ଲକର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ ସମ୍ବାଦପତ୍ରର ପ୍ରତିନିଧିମାନେ ପ୍ରତିବାଦ କରିଥିଲେ ଏବଂ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ଆଇନ
ଆପଣ ପଠେଇଦେଲେ ହବନି, ପଠେଇଦେଲେ ହବନି।
ପାଇଁ ପ୍ରଶାସନ ଯେଉଁ ତତ୍ପର ନଥିଲା ଭଳିଆ ଜଣାଯାଉଛି। ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି ବାଛଳ ପଞ୍ଚାୟତରେ। 20 ତାରିଖ ଦିନ ଆମର ଯେଉଁ ଅର୍ଗସ ପ୍ରତିନିଧିର ରିପୋର୍ଟ, ଅର୍ଗସ ଚ୍ୟାନେଲ ରିପୋର୍ଟ ରହିଛନ୍ତି ଗୁଲଶନ ଅଲି ଖାନ, ତାଙ୍କ ଉପରେ ଯେଉଁ ଅମାନୁଷିକ ଭାବରେ ଆକ୍ରମଣ କରାଗଲା, ତା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ବିଫଳତା ଦର୍ଶାଉଛି। କାହିଁକିନା ଆଗରୁ ବି ଏହା ପ୍ରତିଫଳନ ରହିଛି କି
ତ ବିଭିନ୍ନ ସମୟରେ ତ ଦେଖାଯାଉଛି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ଚିତ୍ର ସବୁବେଳେ ସାମ୍ନାକୁ ଆସିଥାଏ। ତେବେ କାହିଁକି ଏଭଳି ଆକ୍ରମଣ ହେଉଛି? କୋଉଠି ରହୁଛି ତ୍ରୁଟି? କୋଉଠି ନା କୋଉଠି ଯାହା ଜଣାପଡୁଛି, ଏଠି ପ୍ରଶାସନିକ ସ୍ତର ହଉ, ସରକାରୀ ସ୍ତରରେ ହଉ, ସାମ୍ବାଦିକମାନଙ୍କ ପ୍ରତି ସେଭଳି ଦୃଷ୍ଟି ଦିଆଯାଉନି।
ନାଇଁ, କେବେ ବି ଦିଆଯାଉନି। ଦୃଷ୍ଟି ଦିଆଯାଉଛି ଏଭଳି ଅମାନୁଷିକ ଆକ୍ରମଣ କରାଯାଆନ୍ତେ ନାହିଁ। ସତ୍ୟକୁ ଲୁଚାଇବା ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରୟାସ।
ତ ନିଶ୍ଚିନ୍ତ କିଛି ନ୍ୟସ୍ତ ସ୍ୱାର୍ଥୀମାନେ ଅଛନ୍ତି, ଯେଉଁମାନେ ସତ୍ୟକୁ ଲୁଚାଇବାକୁ ପ୍ରୟାସ ଜାରି କରିଛନ୍ତି। ତେବେ ଆଉ ଜଣେ ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, ପରିଚୟ?
ମୁଁ ଏମଡି ମୁମତାଜ, ଯାଜପୁର ମିରର ରିପୋର୍ଟର। ବିଞ୍ଝାରପୁର ଯେଉଁ ଗୁଲଶନ ଥାନାର ମାନେ ସେ ଅର୍ଗସ ନ୍ୟୁଜ୍ର ରିପୋର୍ଟର ଅଛନ୍ତି, ତାଙ୍କୁ ଯେଉଁ ମାନେ କି ମାରପିଟ ବ୍ୟକ୍ତିମାନେ, ମୁଁ ତାଙ୍କ ପାଇଁ ପୁରା ନିନ୍ଦା କରୁଛି।
ତ ଶୁଣୁଛନ୍ତି, ନିନ୍ଦା ରହୁଛି, କ'ଣ କହିବେ ଆଜ୍ଞା? ତ ନିଶ୍ଚିତ ଶୁଣୁଥିଲେ, ଯଦି ସରକାର ଯେଉଁ ବାରମ୍ବାର ଦାବି ହୋଇ ଆସୁଥିଲା ସାମ୍ବାଦିକମାନଙ୍କର ସୁରକ୍ଷାକୁ ନେଇ, ଯଦି ସରକାର ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ, ହୁଏତ ରାସ୍ତାଘାଟରେ ଆଉ ସାମ୍ବାଦିକମାନେ ମାଡ଼ ଖାଉନଥାନ୍ତେ। କ'ଣ କହିବେ ଆଜ୍ଞା?
ନମସ୍କାର ଦର୍ଶକ ବନ୍ଧୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯିଏ ରକ୍ଷା କରିଛି, ଯଦି ଗଣତନ୍ତ୍ରକୁ ରକ୍ଷା କରିବା ତ ଗଣତନ୍ତ୍ରକୁ ରକ୍ଷା କରିବାରେ ଏକମାତ୍ର ଦାୟିତ୍ୱ ନେଇଛି ଯେଉଁ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମ କି ତା ଘର ସଂସାର, ଛୁଆ ପିଲାଙ୍କୁ ପଛରେ ପକେଇ ଲୋକମାନଙ୍କର
ବର୍ତ୍ତମାନ ଏ ଯେଉଁ ବିଞ୍ଝାରପୁର କାର୍ଯ୍ୟରତ ସାମ୍ବାଦିକମାନେ ଆସିକି ଆପଣଙ୍କୁ ଦାବି ଉପସ୍ଥାପନ କରୁଛନ୍ତି।
ବିଞ୍ଝାରପୁରର ଆମର ଯେଉଁ ସାମ୍ବାଦିକ ଭାଇମାନେ ରହିଛନ୍ତି, ସେମାନେ ମୋତେ ତାଙ୍କର ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି। ଆମର ବାଛଳରେ ଇଲେକ୍ସନର ଯେଉଁ ଚାଲିଛି, ବର୍ତ୍ତମାନ ଆମର ଇଲେକ୍ସନ ପ୍ରୋସେସ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ, ସେହି ସମୟରେ ବାଛଳ ପଞ୍ଚାୟତରେ ପୋଲିଂ ସମୟରେ ଯେତେବେଳେ ସେମାନେ ସାମ୍ବାଦିକ ବନ୍ଧୁମାନେ ସେଠାରେ ପହଞ୍ଚିଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ନିନ୍ଦନୀୟ ଜିନିଷ କରିଛନ୍ତି। ଆମର ସାମ୍ବାଦିକ ଭାଇମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରକୃତ ନ୍ୟାୟ ମିଳିବା ଦରକାର। ଆଉ ସେଥିପାଇଁ ମୁଁ ଆମର ଏଇ ଯେଉଁ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଆମର ଅନରେବୁଲ୍ ନିର୍ବାଚନ କମିଶନରଙ୍କ ପାଖକୁ, ଓଡ଼ିଶା ନିର୍ବାଚନ କମିଶନର ଏବଂ ଆମର ରେସପେକ୍ଟେଡ଼ କଲେକ୍ଟର ସାର୍ଙ୍କୁ ଏବଂ ଏସ୍ପି ସାର୍ଙ୍କୁ ଏଇ ମେମୋରାଣ୍ଡମ୍ଟି ପଠାଇବି। ଏହାର ପ୍ରକୃତ ଠିକ୍ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି।
ବିଞ୍ଝାରପୁରରୁ ଗୋପାଳ ସାମଲଙ୍କ report, Odia news.
Press the subscribe button to stay updated.